ପାଟଣା:ରାମ_ମନ୍ଦିର_ପ୍ରତିଷ୍ଠା_ଉପଲକ୍ଷେ_କଳସ_ଶୋଭାଯାତ୍ରା। ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ପାଟଣା ବ୍ଲକ ବିଶ୍ୱ ହିନ୍ଦୁ ପରିଷଦ ପାଟଣା ପ୍ରଖଣ୍ଡ ତରଫରୁ ଦଳଙ୍ଗ ଗ୍ରାମର ରାମ ମନ୍ଦିର ପରିସରରେ ଯଜ୍ଞର ଆୟୋଜନ କରାଯାଇଥିଲା। ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ରାଧାକାନ୍ତ ମହାନ୍ତ ସୂର୍ଯ୍ୟ ପୂଜା, ଗୋ ପୂଜା ପରେ ଘୃତ ଯଜ୍ଞ, ଅନ୍ନ ଯଜ୍ଞ ଆଦି ଅନୁଷ୍ଠିତ ହୋଇଥିଲା। ପୂଜକ ଧର୍ମାନନ୍ଦ ମିଶ୍ର ପୂଜା କାର୍ଯ୍ୟ ତୁଲାଇଥିଲେ। ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଖିଳ ଚନ୍ଦ୍ର ନାୟକ, ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟଙ୍କ ସହିତ ଦଳଙ୍ଗ ଗ୍ରାମର ରାମଭକ୍ତ ପୁରୁଷ ଓ ମହିଳାମାନେ ଯୋଗ ଦେଇଥିଲେ। ପ୍ରଥମେ ରାମ ମନ୍ଦିର ପରିସରରେ ପୂଜାର୍ଚ୍ଚନା, ଯଜ୍ଞ କାର୍ଯ୍ୟ ପରେ କୀର୍ତ୍ତନ କରାଯାଇଥିଲା। ମହିଳାମାନେ ମୁଣ୍ଡରେ କଳସକୁ ନେଇ ଘର ଘର ପରିକ୍ରମା କରିଥିଲେ। ପ୍ରତ୍ୟେକ ଘର ଦୁଆର ମୁହଁରେ ଅକ୍ଷତ କଳସକୁ ଧୂପ ଦୀପ ଜାଳି ବନ୍ଦାପନା କରିଥିଲେ। ପରେ ପ୍ରତ୍ୟେକ ଗାଁକୁ ଅକ୍ଷତ କଳସ ସହିତ ଅରୁଆ ଚାଉଳ ନିମନ୍ତ୍ରଣ କାର୍ଡ ପ୍ରତ୍ୟେକ ଘରକୁ ପ୍ରଦାନ କରାଯାଇଥିଲା। ଅକ୍ଷତ କଳସ ଗ୍ରାମରେ ଯେକୌଣସି ମନ୍ଦିର କିମ୍ବା ଦେବାଳୟରେ ରଖାଯିବ। ପ୍ରତ୍ୟେକ ପରିବାରକୁ ଅଯୋଧ୍ୟାର ରାମ ମନ୍ଦିରର ପ୍ରତିଷ୍ଠା ପାଇଁ ନିମନ୍ତ୍ରଣ କରାଯାଇଥିଲା। Bureau report, KD news Odia.